ତିହିଡି ବ୍ଲକ ପଞ୍ଚାୟତ ସମିତି ସଭାଗୃହରେ ଜନ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଜନ ଶୁଣାଣି ଶିବିର ଭଦ୍ରକ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦୋରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଉପଜିଲ୍ଲାପାଳ ମନୋଜ ପାତ୍ର, ଅତିରିକ୍ତ ଜିଲ୍ଲାପାଳ ବସନ୍ତ ଲେଙ୍କା, ତିହିଡି ବିଡିଓ ଜ୍ୟୋତିର୍ମୟ କର, ଭଦ୍ରକ ଡିଆରଡିଏ ପିଡି ପ୍ରତାପ ପ୍ରୀତତିମୟ, ତିହିଡି ତହସିଲଦାର ପ୍ରତୀକ ସାହୁ, ପଞ୍ଚାୟତ ସମିତି ଅଧ୍ୟକ୍ଷା ଅବନ୍ତୀ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଆବାସ ଯୋଜନା, ନଳକୂପ ମରାମତି ଓ ଖନନ, ଗଭୀର ନଳକୂପ ଖନନ, ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କକୁ ଅବରୋଧ, ଚାଷ ଜମିକୁ ଜଳ ଯୋଗାଣ, ଶିକ୍ଷକ ସମସ୍ୟା, ବାର୍ଦ୍ଧକ୍ୟ ଭତ୍ତା, ପ୍ରାଣୀ ଚିକିତ୍ସା ଆଦି ସମ୍ପର୍କରେ ଅଭିଯୋଗ ଦାଖଲ ହୋଇଛି। ଏଥିରେ ଶିକ୍ଷା, ସ୍ୱାସ୍ଥ୍ୟ, R&B, veterinary, ଜଳସେଚନ, ବ୍ଲକ ଯୋଗାଣ ଅଧିକାରୀ, ଭଦ୍ରକ ଏସ୍ପି ଚରଣ ସିଂ ମୀନାଙ୍କ ସମେତ ବିଭିନ୍ନ ବିଭାଗୀୟ ଅଧିକାରୀ, ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଶିବିରରେ 69ଟି ଅଭିଯୋଗ ଦାଖଲ କରାଯାଇଛି। ତିହିଡ଼ିରୁ ସୁଭାଷ ମହାନ୍ତିଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।